ପିଲା ପରା ଲାଗୁଛି।
ଓ ବାବୁ, ଆମେ ଗୁବୁଗୁବା ପିଲା, ଗୁବୁଗୁବା ପିଲା।
ଆରେ ବାପ, ଏ ଡୁଡୁଆ ପିଲା, ତମେ ଭିକ୍ଷା କରି ବଞ୍ଚୁଛ ନା ଏ କଣ ଜ୍ୟୋତିଷ ଶାସ୍ତ୍ର ପାଞ୍ଜି ପତ୍ର ସବୁ ଦେଖୁଛ ଏ?
ଓ ବାବୁ, ନାଇଁ ବାବୁ, ଆମେ ଭିକ୍ଷା କରି ବଞ୍ଚୁନୁ, ଏ ପାଞ୍ଚ ପତ୍ର ଦେଖ ବଞ୍ଚୁଛୁ ବାବୁ।
ଆଚ୍ଛା ଆଚ୍ଛା, ତମେ ଜ୍ୟୋତିଷକାର କି? ଭଲ ପାଞ୍ଜି ଦେଖୁଛ?
ଓହୋ ହଁ ବାବୁ, ମୁଁ ପାଞ୍ଚ ସବୁ ଦେଖୁଛି ଖୋଲିକି।
ଆଚ୍ଛା ଆଚ୍ଛା, ତମେ ପୁରା ବିଶେଷଜ୍ଞ ନାଇଁ କି?
ଆହା ବାବୁ, ଆହା ବାବୁ, ମୁଁ ସବୁ ଆଣିକି ଦେଖୁଛି ବାବୁ ଭଲ ଭାବେ।
ଜାତକ ପତ୍ର ଦେଖୁଛ, ସବୁ ଦେଖୁଛ, ଭଲ ଦେଖୁଛ ନା? ଆଚ୍ଛା ଆଚ୍ଛା, ବୋଲେ କଣ ନା ଆମର ଏଇଠି ଗୋଟେ ଦଣ୍ଡ ଚଢିଆଣି ବୋଲି ଦି ଜଣ ଅଛନ୍ତି।
ଓହୋ, ଓ ସୋଡ଼େ ଆଣି,
ନାଇଁ ନାଇଁ, ଦଣ୍ଡ ଚଢେଇ ଆଣି ନାଇଁ ବୋଲେ ତାଙ୍କର ଗେରସ୍ତ ବନ ବିହାରକୁ ଯାଉଛନ୍ତି।
ଓ ଦଣ୍ଡ ଛୋଡ଼େ ଆଣି। ଓହୋ ଓହୋ
ତାଙ୍କେ ଭଲ ଭାବରେ ଜାତକ ପତ୍ର ପାଞ୍ଜି ପତ୍ର ଟିକେ ଦେଖିଲେ ମତେ କହିଥିଲେ।
ଓହୋ,
ହେଲେ ସହଜ ତମେ ପହଞ୍ଚିଲ ନା?
ହଁ ବାବୁ।
ତମର ଅଣ୍ଟା ଚାରିପଟେ କଣ ଅଛି?
ବାବୁ, ଏଟା ତେରମୂଳିକା ଯାକ ଅଛି ବାବୁ।
ତମେ ବୈଦ୍ୟ କାମ କରୁଛ କି?
ହଁ, ବଜେ କାମରେ କରୁଛି।
ଦିଡିଜା କାମ କରୁଛ, ପାଞ୍ଜି ପତ୍ର ଦେଖିପାରୁଛ।
ଆହା ଆହା ଆହା,
ହେଲେ ଆମର ସେ ଚଢାଣି ପିଲା ତାଙ୍କର ହାତ ଫାତ କଣ ଟିକେ ଦେଖିବ କି?
ହଁ ଦେଖି ବାବୁ।
ଭଲ ସାଥି ଦେଖ, ସେମାନେ ଦେବେ।
ହଁ ହେଲେ ବାବୁ, ତାଙ୍କର ମୁଁ ସବୁ ଖୋଲିକି ଦେଖିବି, ଆଉ ତାଙ୍କେ ମତେ କଣ ଦେବେ ନା?
ହଁ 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 ହଁ, ତାଙ୍କେ ମଧ୍ୟ ଦେବେ, ତମକୁ ଦେବା ହାତ ଯାଉ ଆଉ ଦେବେ।
ଦେବେ, ସବୁ ଆଣିକି ଦେବେ।
ହଁ ହଁ, ଦେବେ। ଆରେ ବାପ ଡୁଡୁଆ ପିଲା, ଏ ଗଛ ମୂଳେ ଆମର ଚଢାଣି ପିଲା ଦିଟା ବସିଛନ୍ତି।
ଓ ବାବୁ, ଓ ଏ ଗଛ ମୂଳେ।
ହଁ, ଦେଖିଦେଲ ତାଙ୍କ ହାତ ଟିକେ ଦେଖିଲ ଦେଖିଲ।
ଆହା, କାହାର ପିଲେ ତମେ ଦେଖିଦେଲ?
ଆରେ ବାପ, ଆରେ ବାପ, ଏ ଡୁଡୁଆ ପିଲା, କଣ ତମର କଣ ଭଉଁରିଆ ବେମାର ଅଛି ନା କଣ?
ଏ ବାବୁ, ଓ ବାବୁ, ନାଇଁ ବାବୁ।
ଏବେ କଥା ହଉଥିଲ ଗଛ ଗଛ ପଡିଗଲ।
ବାବୁ, କୁଆଡେ ଦେବି ଦିଲେ ତୁମ ତୁମ କରି ମୋ ଉପରୁ ପୁରା ଆଇଲା ହାରି।
ହଁ, ନାଇଁ ନାଇଁ, ଏମାନେ ଟିକେ ଧନୀ ଘର ପିଲା, ଧନୀ ଘର ପିଲା ଯେ ବେଶୀ ଅଳଙ୍କାର ଲଗେଇଛନ୍ତି।
ଓହୋ ଓ ଓହୋ, ଧନୀ ପିଲା ଅଳଙ୍କାର ନଗେଇଛନ୍ତି ନାଇଁ?
ହଁ, ଲଗେଇଛନ୍ତି, ଏ ଝୁମ୍ପା ଝୁଣ୍ଟିଆ ପାଉଁଜି ଘାଗୁଡି ସବୁ ଲଗେଇଛନ୍ତି।
ଓହୋ ଓ ବାବୁ,
ଚାଲିଲେ ସେମାନେ ଝୁମୁର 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 ଶବ୍ଦ ହଉଛି, ବୁଝିପାରିଲ?
ଓହୋ ହଁ ବାବୁ,
ଆମ ପିଲା ଯାର ହାତ ଟିକେ ଦେଖିଲ, ଦେଖ ଦେବେ ଦେବେ ଦେବେ, ତମେ ଦେଖିଲେ ତାଙ୍କେ ଦେବେ।
ହଁ ଅରେ ପିଲା ଦେବେ, କଣ କାଢିକି ଦେବେ?
ନାଇଁ ତମେ ପଚାର, ତମର ଦିଆ ନିଆ ତମର ଛିଡ଼ି ଦବ, ଆମେ ପହଞ୍ଚେଇ ଦେଲୁ।
ଓହୋ ହଁ, ଅରେ ପିଲେ, ତମର ମୁଁ ସବୁ ଆଣିକି ଦେଖିକି ଦେବି, ଆଉ ତମେ ଦବ ନା?
ହଁ। ହଁ, ଦବୁ ଯେ ଆମର ଏବେ ଗ୍ରହ ଟିକେ ଠିକ ନାହିଁ, ଭଲ ନାହିଁ, ସବୁ କିଛି ଭଲ ହଉନି।
ହଁ ହଁ ହଁ
ଆଉ ତମେ ଯଦି ଆଇଛ ଦେଖି, ଆଉ ଯଦି ଦେଖିକିରି ଘରରେ ପକେଇଦବ ବୋଲେ ଆମେ କନା ଟେକିକିରି ବାନା ଉଡେଇକିରି ତମେ ଘଣ୍ଟାଟି ପର୍ଯ୍ୟନ୍ତ ଦଉ।
ହଁ, ଓରେ ମା, ତମର ଗ୍ରାମ ଶାନ୍ତି କରିଦେବି, କଣ ଟେକିରି ଆଣିକିରି ଦେଖିଦେବି।
ହଁ। ହଁ। ହଁ।
ଆହା,
ତମର ଯଶବାନା ଉଡେଇବେ ହେ, ଉଡେଇବେ, ଆଉ ଗୋଟେ ଘଣ୍ଟୁଡି ଦେବେ ହେ, ଘଣ୍ଟୁଡି ତାର ମାନସିକ ଅଛି।
ଓ ମୋର ଦଶ ବାଲା ଉଡେଇବେ। ହଁ, ଓ ଘଣ୍ଟ ଦେବେ। ହଁ ହଁ, ଓ ବାବୁ ଦେଖିବି।
ହଁ, ତମେ ବୁଝିପାରୁନ। ଦେଖିଲ ଦେଖିଲ ହାତ। ହଁ,
ଓଲେ ମା ମାନେ କାଇଁ ତମର ଦେଖ ଲାଗେ।
ହଁ।
କଣ ହେଲା ରେ ବାପ ଡୁଡୁଆ ପିଲା?
ବାବୁ, ଏ ଭାଇ ପିଲା ଥିଲା ଗୋଡ଼ ଟେକୁଛନ୍ତି।
ହଁ, ନାଇଁ ନାଇଁ, ଧନୀ ଘର ପିଲା ଏମାନେ କେବେ ହେଲେ ପଦାକୁ ଆସିନାହାନ୍ତି, କାହାର ହାତକୁ କାହା ହାତ ଛୁଇଁବେନି।
ଓ ଓହୋ, ଧରି କର। ଓହୋ,
ଆଙ୍କୁ କହିଲା ମାତ୍ର ହଠାତ୍ ଗୋଡ ଆଗା ଟେକି ଦଉଛନ୍ତି।
ହାତକୁ କାହାକୁ ଛୁଇଁବେନି, କହିଲେ ଖାଲି ଗୋଡ଼ ଟେକିରି ଦେବେ।
ନାଇଁ, ଗୋଡ ଟେକି ଦଉଛନ୍ତି। ସେଥିପାଇଁ ତମେ ଦେଖତି ଦେଖତି ଆଗେ ପାଞ୍ଜି ପତ୍ର ଟିକେ ଦେଖିଲ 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 ଦେଖିଲ।
ଓ ହଁ, ମୁଁ ହେଲେ ଗଳିକି ଦେଖୁଛି। କାଇଁ ପିଲେ ଆଇଲୁ ଆଇଲୁ,
ହଁ, ଆଲୋକକୁ ନେଇ ଦେଖ।
ଏଇ ସମାନ ରହିଲୁ।
ହଁ ହଁ
ଏ ବାବୁ, ଏ କଣ ପଛକୁ ଚିକି ଚିକି ହଉଛି?
ହଁ, ନାଇଁ ନାଇଁ, ନୂଆ ପିଲା ଯାକ ତ ତମକୁ ଦେଖି ଡରି ଯାଉଛି ଟିକେ।
ଓ ଓ ନାଇଁ ନାଇଁ, ବୈଦ୍ୟ ବୁଢା ମା, ଡର ନା।
ହଁ, ନା।
ମୁଁ ତୋର ସବୁ ଖୋଲିକି ଦେଖିଦେବି।
ହଁ, ଦେଖ, ଭଲ ଭାବରେ ପାଞ୍ଜି ଦେଖିଲ।
ହଁ, ତୋର ଗ୍ରାମ ଶାନ୍ତି କରିଦେବି।
ହଁ।
ହଁ, ଏରେ ବାବୁ।
ହଁ।
ଆର ଗ୍ରାମ ଭଲ ଅଛି ବାବୁ।
ଭଲ ଅଛି?
ହଁ, ଇଏ ରୟରାଣ୍ଡରେ ଯିବ।
ଓହୋ, ଅୟରାଣ୍ଡରେ ଯିବ? ଆଉ ଭଲ କଥା ଏ।
ହଁ ହଁ, ଯିବାର ସମାଜକୁ ପୁଞ୍ଜେ ପିଲା ହବ।
6 ମାସକୁ ପୁଞ୍ଜେ ପିଲା ହବ?
ହଁ ବାବୁ।
ବିବାହ ବାର।
ହଁ।
ହେଲେ ତମର କିନ୍ଦିଆ ପାଞ୍ଜି ଏତେ ସତ?
ହଁ ବାବୁ।
ତମର ସତ କଥା ଗା ବାହାରୁଛି ନାଇଁ କି?
ନାଇଁ ବାବୁ, ମୁଁ କେବେ ମିଛ କଥା କହିବିନି।
ମିଛ କଥା କହିବ?
ସବୁ ଯୋଉଟା କହିବି ସତ ସତ କହିବି।
ଆଚ୍ଛା ଆଚ୍ଛା, ହେଲେ ଆମର ଏଇ ଝିଅଟାର ହାତଟା ଟିକେ ଦେଖିଲ।
ହଁ। ହଁ, ତୁ ଚାଲ ମା, ସେଠିକି ଯା।
ହଁ ହଁ, ଦେଖିଲ ଦେଖିଲ।
ଏ ତୁ ଆଇଲୁ ମା, ଇଆଡ଼େ ଆଇଲୁ। ଏ ଏତେ କଣ ଦେଖୁଛୁ? ଖାଇଲା ତ ଦେବିରା ଦେଖୁନୁ।
ହଁ ହଁ, ଦେବୀର ହାତଟା ଦେଖ।
ହଁ, ଏଡ଼ା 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 ଏଡ଼ା। ଏ ବାବୁ।
ହଁ।
ଏ କୁନୁ କୁନୁ ହଉଛି।
ନାଇଁ ନାଇଁ, ନୂଆ ପିଲା ତ।
ଓ।
ତମର ରୂପକୁ ଦେଖି ସେମାନେ ଛାନିଆ ହେଇଯାଉଛନ୍ତି।
ମୋ ରୂପକୁ?
ହଁ।
ଓ ନାଇଁ ମା।
ହଁ।
ମୁଁ ତୁ ଛାନିଆ ହେ ନା।
ହଁ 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 ହଁ
ମୁଁ କବିରାଜ ବୁଢା। ତୋର ମୁଁ ସବୁ ଯାକ ଖୋଲି ଖୋଲିକି ଦେଖିବି।
ହଁ, ଦେଖ ଦେଖ।
ଆରେ ଏମିତି ହଉଛି ପିଲାଟା କି? ପିଲାଟା ଦେହ ସମ୍ଭାଳୁନି କି? ଇଆଡ଼େ ଆଇଲୁ ମୁଆଡ଼ା।
ହଁ, ଦେଖ ଦେଖ ଦେଖ।
ବାବୁ।
ହଁ।
ଆର ପାଞ୍ଚରେ ବାରଟି ରାଣ୍ଡ ଯୋଗ ଅଛି।
ରାଣ୍ଡ ଯୋଗ ଅଛି?
ଆହା।
କେଡେ କଥା ହେ।
ଆହା ବାବୁ।
ବୋଲେ ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ, ଜଣକୁ ଅହ୍ୟ ଯୋଗ, ଜଣକୁ ରାଣ୍ଡ ଯୋଗ।
ଆହୋ। ଆହା। ଗୋଟେ ରାଣ୍ଡ ଯୋଗ।
ହେଲେ ତମ ପିଠିଟା 2 ଇଞ୍ଚ ଓସାର କରିଦେ ପାଟପୁର ଲୋକ।
କି ଦେଲା ବାବୁ?
ଏତେ ସତ କଥା କହୁଛ କି?
ମୋର ସବୁ ସତ କଥା।
ହଁ।
ପିଲା ବେଳୁ କେବେ ମିଛ କଥା କହୁନି।
ହେଲେ ଏମିତି କେମିତି ଫରକ ହେଲା ଏ?
କଥା କିସ୍ ବୋଲେ ବାବୁ, ଆର ରାଶି ଅଲଗା, ତାର ରାଶି ଅଲଗା।
ହଁ। ଓହୋ, ରାଶି ନକ୍ଷତ୍ର ତମେ କହୁଛ କି?
ହଁ।
ହେଲେ ଆମର ଏଇଟା ଭୁଲ ହେଲା।
ଆର ବେଙ୍ଗ ରାଶି କି ତାର ଟେଙ୍ଗା ରାଶି।
ହେଲେ ରାଣ୍ଡ ଯୋଗ ଅଛି?
ଆର ରାଣ୍ଡି ଯୋଗ ଅଛି।
ସତୀ?
ହଁ।
ଆଚ୍ଛା ଆଚ୍ଛା, ଆଉ ଗୋଟେ କାମ କର, ଆମ ପିଲା ଦିଟା ଶୁଖି ଶୁଖି ଯାଉଛନ୍ତି।
କିସ୍ କରିବି? ଓ, ଶୁଖି ଶୁଖି ଯାଉଛନ୍ତି।
ତମେ ବୈଦ୍ୟ କାମ କରୁଛ ପରା?
ହଁ ବାବୁ, ମୁଁ ବୈଦ୍ୟ କାମ କରୁଛି।
ଟିକେ ଦେଖିଲ ଦେଖିଲ, ପିଲାଟା କଣ ଖାଇଲେ ଟିକେ ମୋଟ ହେବେ ହଳ ଯା ଦେଖିଲ।
ଓହୋ, କାଇଁ ମା, ଆଇଲୁ ଆଇଲୁ ଆଇଲୁ। ଆ ଏଡ଼ା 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 ନାଟିକା ଦେଖିବାକୁ ପଡିବ ବାବୁ।
ନା ଟିକେ ଦେଖିବାକୁ ପଡିବ।
ହଁ ହଁ, ନାଟିକା ନ ଦେଖିଲେ ଧରା ପଡିବନି।
ଦେଖ ଦେଖ ଦେଖ, ଜଣା ପଡିବନି।
ହୁଁ, ଏଡ଼ା ଆଇଲୁ ଆଇଲୁ ମା, ଏଡ଼ା ଆଇଲୁ। କାଇଁ ଦେଖେ, ଛାତିକା ଦେଖେ, ମିଠୁଟା ପକେଇବି। ଆଉ କଣ?
ବରା କରା ମଞ୍ଜି ଗୋଟେ ମିଳୁଛି ନା?
ହଁ ହଁ, କଣ ମଞ୍ଜି?
ଆଚ୍ଛା ଆଚ୍ଛା, ହଁ
ହଁ, ଏ ତାଟା ଓଷ ରଖିବ,
ହଁ।
ହଁ ହଁ।
ହଁ।
ଗୋଟେ ଟୁପି ଆଣିବ, ନିଅନ୍ତୁ, ତାରି ପାଣି ଟିକେ ପକେଇବ।
ହଁ। ହଁ।
ଏ ଦାଁଟା ଓଷ ତାରେ ପକେଇଦବ। ବୁଟ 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 ଛିଞ୍ଚି ଯିବ
ହଁ। ହଁ।
ପାଟିରେ।
ହଁ।
ତାହେଲେ ବାବୁ, ଆଉ ଗୋଟେ ଔଷଧ ଅଛି।
ହଁ। ହଁ।
କାଟିଛୁ କାଟିଛୁ ଜାଣିଛି ବାବୁ?
ହଁ।
ସିଧୁ।
ହଁ।
ହଁ, କେମିତି ଆର?
କାଟିଛୁ ବୋଇଲେ ଏଡ଼େ ମୋଟେ ଏତେ ନମ୍ବର କାଟିଛୁ।
ହୁଁ, ଏଡେ ମୋଟା ଏତେ ଲମ୍ବ ଖାଡସିଧୁ।
ହଁ, ଏଡ଼େ ମୋଟେ ଏତେ ନମ୍ବର।
ତମର ସେ ପାହାଡ ଆଡେ କୁଆଡେ ମିଳୁଥିବ ପରା, ଆଣିଲା ପଡିବ।
ହଁ, ସେ ପାହାଡ଼ ଉପରେ ଅଛି, ମୁଁ ଆଣିକି ରଖୁଛି ଘରେ।
ହଁ, ଆଣିଦବ।
ହଁ, ସେ ଯୋଉ ପାଣି, ଯୋଉ ଔଷଧ ପାଣି ଟିକେ ପକେଇକିରି
ହଁ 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 ହଁ। ହୁଁ,
ହଁ।
ଜାଣିଲେ ବାବୁ, ସେ ପାଣି ଟିକେ ପକେଇବେ, ତାପରେ ଶିଉଳି ହେଇଛି ଗୋରି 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 ଗୋରି।
ହଁ ହଁ।